ଆଜିର ଚାଲନ୍ତୁ ଭିଡ଼ିଓ ଦେଖିବା। ସୋମବାର ଦଶମୀ ଓଷା ଚାଲିଛି।
ଲଗେଇବୁ ନାଇଁ କି? ଲଗେଇବନି।
ଲଗାନ୍ତିନି।
ନାଇଁ, ତମେ ଲଗେଇଲ, ତୁ ଲଗେଇଛୁ କଣ?
ସୂତା ଧରିକି ଆସି।
ତୁ କଣ ଲଗେଇଛୁ? ତୁମେ ଲଗେଇଲେ ମାରା ହେଇଯିବ। ନାଇଁ, ଆଉ
ଇଏ କରିନି ଟିକେ ସିନ୍ଦୁର ଲଗେଇବି।
ଏ ବୃନ୍ଦାବତୀଟା ଥୋଉନା, ଲଗଉଛୁ ନା?
ଭୋଗ ଧରିକି ଆଇଲି, ପହଞ୍ଚିଥିଲି, କାଉ ଖୁମ୍ପେ ନେଲା, ହେଟା ଫୋପାଡ଼ି ଦେଇକି ଡ୍ରେନରେ ଯାଇକି ଆଉ ଧରିକି ଆଇଲି।
ଓ ଇଏ ଖତ ଇଏ ଫୋନ କରିକି
ତୁ ଚାମେଲି ଟିଉସନ ଯାଇନୁ ଆଜି? କଣ ପାଇଁ ଯାଇନୁ?
ହଁ, ଏଇଟା ଧରିକି ଆସିଥିଲୁ ନା?
କଣ ପାଇଁ ଯାଇନୁ?
କିଏ ମରେ ଆମର
ଏ ମନେ ପକାନି ଲୋ ଝାଇ, ପଚରିଆ କଥା।
ଆଉ ନଉନୁ।
ପତର ମାନଙ୍କୁ ବାଢି ଦିଆଯାଉ, ବାଢି ଦିଅ।
ଅନା ଭୋଗ ଧରିକି ଏଇଠିକି ଆଇଲି, କାଉ ଖୋପା ବସିକି ଏଇଠି ବସିକି ଖାଇଲା। ସେଟା ନେଇକି ସବୁ ଡ୍ରେନରେ ଫୋପାଡ଼ିଲି, ଆଉ ଧୂପ ଫୋପାଡ଼ିଲି, ଆଉ ଏଇ ଧରିକି ଧୂଆ ଧରିକି ଆଇଲି।
ଏଇଥିରେ ଗେଞ୍ଜୁନୁ।
ଜାଣିଲ? ଆଉ ତମେ ଯେତେବେଳେ ହାଉଳଉନଥିଲ ସେତେବେଳେ ମୁଁ କହିଲି କାହିଁକି?
ଆମର ତ ଆଗ ଯାଉ ଟିକେ କଲା, ସେଠୁ ଭଜା କଲା, ଭାତ ତ ରନ୍ଧା ହେଇନି, କାଲିଠୁ ଭାତ ଥୁଆ ହେଇଛି।
ସିଏ ଯେତେବେଳେ ଗଲେ ମୁଁ ଯାଉ ଧରିକି ବସିଛି ବୋଲି ମୁଁ ଯାଉ ଥଣ୍ଡା ହେଇଛି, ମୁଁ ଟେଳା ଟେଳା ହେଇକି ଧରିଛି ଧରିଛି।
ହଁ, ସାଙ୍ଗେ ସାଙ୍ଗେ କରିକି ଆଣିବି।
ଯାଉ ବାଢି ଦିଅ ମ, କେତେ ହେଇଛ ସେ ପତର ସାତଟା ପତର ସବୁ ସମସ୍ତଙ୍କ ଯାଉ।
ସବୁଥିରୁ।
ହଁ, ସବୁଠୁ।
ଆଉ ଏଇଟା ତ ଗୋଟେ ଆଠଟା ହେଇଛି।
ନାଇଁ, ସାତଟା।
ତିନି ସାତଟା।
ଛଡା ହେଇଛି, ଏଟା ବନ୍ଦେଇବାକୁ ହେଇକି ଥୁଆ ହବ।
ଏଇ ଥାଳିଆଟା ତ ସେଇଟା ଆଣି ତ ବନ୍ଦେଇ ଦବ ଆଉ।
ଆମର ସୂତା ଆଣିଲ କି?
ମୋର ଗୋଟେ କରୁନୁ ମୋ ପାଇଁ
ଏଇତି ଲୋ, ତୋର ଏଇ ତୋ ଝିଅ ପାଇଁ ଆମର ଗୋଟେ ହେଇଛି, ତୋର ପଟା ଏଇଟା।
ଆଜି କୋଉ ପୂଜାରୀ ପୂଜା କରୁଛନ୍ତି ଜାଣିଲାନି?
ଆଜ୍ଞା।
ଆଜି କୋଉ ପୂଜାରୀ ପୂଜା କରୁଛନ୍ତି?
ଦେଢ଼ ଥୋଇଦେଲୁ।
ବଡ ନାନୀ ଆଡେ ପିଣ୍ଡାରେ ବସି
ଆଡଉନୁ
କୋଉଟା ତମରି?
ଦେଖୁଛନ୍ତି।
ଏଇଟା ଆମର, ଏଇଟା ନାଲିଆଟା, ଏଇଟା ଏପଟା,
ଲୋ, ଗୋରୁକୁ ଆଡଉଛି।
ତାହେଲେ ଆଳୁ ନାଖେ।
ଏଇଟା ମ, ଏଇଟା ଆମର।
ସାମ୍ବ ଦଶମୀ ଚାଲିଛି ନା? ସରିଲାନି? ସାମ୍ବ ଦସମି ଚାଲିଛି ଟି?
ଆଜ୍ଞା।
ଆଉ ସବୁ ଭଲ? ମିନାନୀ, କଣ ଖାଇଛୁ?
ଓଷା କଣ ଖିଆ ହବ?
କେତେବେଳକୁ ଖାଇବ?
ପଖାଳ ଭାତ ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ପୁଅ ପିଲା ତ ଭିତରେ ଭିତରେ ଆଡେ ବସୁଛ, କଣ ପାଇଛ?
ଗୋଟେ ପକଉନା।
ତାଗ ହେଇଥାନ୍ତା ଯେ।
ଉପରେ
ଆମ ତାଗ
ତୁ ତ ବଇଛୁ, ତାଙ୍କ କରିକି ଥୋଇ ଦେଇଛୁ।
ବଇଛି ମୁଁ ଆଜି।
ଆଉ କଣ କରିଥିଲୁ?
ଆଉ କଣ, ଆମେ ବଲ ପିଛା ନାଗି ନାଗି ହଇଦ ପଇଦ ରହିଛୁ। ଆଉ ନା ହାତରେ ଆଙ୍କର ଦରସ, ଇଏ ରାତି ଯାକ ଶୋଇନାହାନ୍ତି, ବିନ୍ଧୁଛି। ବଲ ବି ଏପଟକୁ ହେପଟ ହଉଛି, ବଲଟା ଜାରିକି ହେଇତେ ଆମେ ଖାଲି ବଇଛୁ।
ପକଉନଲ।
ଆଣିକିନି ତାକୁ କୁଟିକିନି ହେମଦସ୍ତାରେ ବାଡେଇକିନି ତାକୁ ସିଝେଇ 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 ଦେଲି ଯେ ଢୋକେ ପିଇଲାନି। ମୁଁ ଏଇଠି ଗାଧଉଛି। ବଲ ପୁରା ଗୋଡ ପଶିଗଲା ଯେ ଆଉ ବଲ ଇଞ୍ଜେକ୍ସନ ଛଅଟା ଖାଇଲା, ଉଠୁଛି କି ବସୁଛି କି ପିଉଛି କି ଖାଉଛି।
ବର୍ଷା ଚାଲିଛି, ଛତା ଟିକେ। ବର୍ତ୍ତମାନ ପୂଜା ଚାଲିଛି।
ପୋଡ଼ ପାଳିଆ ଯାଉ ହେଲା ଭଳିଆ ହେଇଟା ହେଇଛି ନା। ଆମର ଗୋଟେ ଗୁଡା ଯେ ପୁରା ମାନେ ସେ ଧଳା ହବ ପଛେ ସେ ଇଏ ହବନି।
ମୁଁ ଏଇଠି ପୁରା ଗାଧେଇକି ଆଉଛି।
ଉଠା।
ବ୍ରାହ୍ମଣ ଆସିଛନ୍ତି।
ଏ ଚୁଲି ଘରେ ଶୋଇଥିଲି ବଲ ଜାଳିକି।
ହେଁ।
ନହେଲେ କାଉ ଆଙ୍କ ତୁଳସୀ ରଖିଲେ ବଢିଆ ହେଲା ଆଙ୍କର ଏଠି ଦାଣ୍ଡ ପଟେ ହେଇକି।
ବଢିଆ ହେଲା।
ଆଉ ଟିକେ ଉଚ୍ଚା କରିଦେଇଥିଲେ ଭଲ ହେଇଥାନ୍ତା।
ହଁ।
ଏମିତି କଣ ଛିଟିକା ପଡିବ ପାଣି।
ନାଇଁ, ମନ୍ଦିର ଭଳିଆ ଏମିତି ଭଲ ଲାଗେ କରିଥାନ୍ତା ଯେ।
କରାହବ ଯେ ଏଇଟା ତରକାରୀ କରାହେଇଛି।
ବନ୍ଦେଇ ଦିଅ ସବୁ।
ଦହି ପାଣି କୋଉଠି ଦିଆହବ?
ବନ୍ଦେଇ ସାରିକିନି ଦବନି ଗୋଡ଼ ଧୋଇ। ଆମ ବାଇରେ ମଣ୍ଡା ଫୁଲ ଥିଲା ଆଇଲୁନି।
ମଣ୍ଡା ମତେ ପାଣି।
ବନ୍ଦେଇ ଦିଅ।
କଦଳୀଟା ପୂଜା ହୁଏ, କଦଳୀଟା ଚୋପା ଛାଡେନି।
ଏଇଟା ଗୋଟେ ଚୋପା ଛଡା।
ଚଢେଇ ଦିଅ ଗୋଟେ ଚଢେଇ।
ତମେ ନା।
ବୋହୂଟା ଆଇଲାନି ବନ୍ଦେଇବାକୁ।
ନାଇଁ ମ, ତମେ ବନ୍ଦେଇବନି?
ହଁ,
ବନ୍ଦା ଜଣ ଜଣ ବନ୍ଦେଇ ଦିଅ।
ନାଇଁ, ତମେ ବନ୍ଦି ସାରିଲାଣି ତା କଣ?
ତମେ ଆଗ, ମୁଁ ଲାଷ୍ଟ।
କେହି ବନ୍ଦେଇନ? ତମେ ଦି ଜଣ କେହି ବନ୍ଦେଇନ? ଆଉ ବନ୍ଦା ବନ୍ଦାଉନା।
ବନ୍ଦା ବନ୍ଦା ଦେଇଦବ।
ଖାଲି ଧୂପକାଠି ଏକା ରଖିଛ। ସେ ଯୋଡ଼ାକ ତ ତା ଧୂପକାଠି ଯୋଡ଼ାକ ଲଗେଇ ଦଉନ ସେ ଠାକୁର।
ତାକୁ ଯେମିତି ଥୋଇଛି ଥୋଇଛି କି?
ଧୂପକାଠି ଦିଅ, ଦି ଚଉରା ମୂଳେ ଦେଇଦିଅ।
ଏଇଠି ଏଇଠି ଏଇଠି।
ଟିକେ ଯେମିତି ପିଇଦେଇଥିଲେ ଟିକେ ପୀଡ଼ା ଲାଗିବ। କେବେ ପିଉନି ମୁଁ।
ବୋହୁ ବନ୍ଦ।
ଆଉ ଆଣିବ କିଣିକି ତ କହୁଛନ୍ତି କିଣିକି ଆଣିବ। ମୋ ପୁଅର
ହଁ।
ଆଉ ଫୁଟେଇଲି ଗୁହାଟାରେ ଘାଣ୍ଟିଲି ଘାଣ୍ଟିଲି ତାକୁ ଦେଲି ଯେ ଜମା ପିଇଲାନି।
ଇଏ କର।
ଦହି ପାଣି।
ହଁ, ଗୋଡ଼ ଧୋଇ।
ପାଣି ଦେ
ସମସ୍ତେ ଟିକେ ଟିକେ ଲଗେଇବେ।
ଆଲୋ ବୋହୁ ଲୋକ। ହଁ, ଆଲୋ ବୋହୁ।
ଧର ତମେ ହାତ।
ସମସ୍ତେ ଲାଗ।
ହଁ, ମୁହଁ ଦଉନ ହଳଦୀ ପାଣିରେ।
ହଁ, ମୁହଁ ଧୋଇଦିଅ ସମସ୍ତେ ଧୋଇଦିଅ।
ଆସ ଖାଇବ ଭୋଗ।
ସମସ୍ତେ ଲଗା ଲଗା ସମସ୍ତଙ୍କୁ।
ପୁଅ ଗୋଟେ ଦାଉନି ଆଉ ପଶୁନି ଆଉ ଭୋଗ ଆଉ
ପଛୁନି ଆଉ।
ଖୁଡି, ତମେ ନିଆଁ ଲଗେଇବ। ଦେଇଦିଅ।
ଘାଣ୍ଟିଲି ଫୁଟିଲା କଡ଼ ମଡ଼ ହେଇକି ବାଡ଼େଇ ବାଡ଼େଇ
ଏ ବଳେ ଆସ, ମୁହଁ ଧୋଇବ।
ସେଟା ଦି ତିନି ଥର ସିଝେଇକି ଦେଇଦେଲେ ପିଇବ।
ହଉ, ଆସ୍ଥାନ ଭାଙ୍ଗ।
ମୁହଁ ମାରି
ହବନି।
ହେଇଠି ବା ଦିଆ ହେଇଛି ତୁଳସୀ ମୂର୍ତ୍ତି।
ହଁ, ଏଇଟା ନେଇକି ତୁଳସୀ ଦହି କିଏ ରଖିଦଉନ, ଏଇ ମନ୍ଦିର ଦୀପ ଲାଗିଛି ସେଠି ରଖିଦିଅ।
ଦୀପଟା ଥୋଇଦା ପରେ ଏପଟୁ ଥୋଇ ଦଉନ।
କୋଉଠି କିଲୋ ଥୋଇବି ଭୋଗ?
ଭୋଗ ସମସ୍ତଙ୍କ ଦେଇଦିଅ।
ଏଇଥିରୁ ବୋଲେ ଝିଅ, ଏଇଥିରୁ ଥୋଇବି।
ଗୋଟେ ଗୋଟେ ପତ୍ର
ହଁ, ହେଇଥିରୁ ପତ୍ର।
ଗୋଟେ ଗୋଟେ ଠା।
ହଁ,
ଦେଇଦିଅ ଗୋଟେ।
ଏ ଗୁଆ କଉଡ଼ି ରଖ, ଧୂପକାଠି ତୁଳସୀ ମୂଳେ ଥୋଇଦିଅ। ଏ ସେଇଟା ଯୋଉ ଇଏ କରିଛ, ଟିକେ କଣା କଲନି।
ସେଇଟା ଗୋଟେ କଣା ହେଇଥିଲା ଯେ।
ମୋ ହିସାବରେ ଦେଇଦେଲୁ।
ଏଇଠି ପଟେ ପିଣ୍ଡୁଳାଟେ ହେଇନି।
ତାଙ୍କ ହେଇଠି ଭାଗ କରିନଥିଲେ, ଖାଲି ଝୁରୁ ଝୁରୁ ହଉଥିଲା। ମୁଁ କହିଲି ହବ ସିନା ବାପ ଟିକେ କଣା କରିଦେଲେ।
ମହାପ୍ରଭୁ।
ଟିକିନା କରିବନି କି? ଏଇଟା କାହାର ବୋହୁ?
ଯାହାର ହଉ ଥୋଇ ଦଉନ।
ମୋର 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 ଦେଲ ଦେଲ ନାଇଁ, ମୁଁ ଧର ତ ନେଇଯିବ। ହଁ।
ଚକି ନୁହେଁ, ଏଇ ଇଏଟା ମ
ଏଇଟା ଗୋଟେ ପେଣ୍ଡୁ ଘର ନା?
ଓଷା ସରିଲା ଝଲି, ଓଷା ସରିଲା।
ତାଙ୍କ ଗିନା
କୋଉଟା ଏଇଟା?
ନାହିଁ, ଏଇଟା ନୁହଁ। ଆଉ ଗୋଟେ ତମ ବଳିଲା କେମିତି
କୋଉଟା ତାହେଲେ?
କଣ କଣ ପଡିଲା ମା?
ଭୋଗ?
ଆମେ ଯେତିକି ହଁ ଚାଲ।
ଏ ଝିଅ, ତମ ଏଇ ଚାଟିକି ହେରିକା।
ହଁ, ମୁଁ ନେବି ଭୋଗ।
ଓଷା ସରିଲା, ବର୍ତ୍ତମାନ ଚାଲିଲେ ଜେଝା ଘରକୁ ଜେଝା।
ମୁଁ ଏଇଟା ଉଠେଇକି ହେଇଗଲୁ।
ପିଲା ଆସିଲେ ଭୋଗ ପାଇବେ।
ପିଲା ଗୁରା ଟିକେ ଭୋଗ ପାଇଥିଲେ ଟିକେ।
ଚାଲିଛି ଘରକୁ ଚାଲୁ ନେ।
ମାମା।
ଓ ହଁ, ଅଛି ଆମର। ଭୋଗ ପାଇବେ।